ଆମକୁ ଅବହେଳିତ କରି ରଖିବା ପାଇଁ। ତ ଏଇଟା କ'ଣ ପାଇଁ ସରକାରଙ୍କର ଆମେ ସାବତ ପୁଅ ହେଇକି ଅଛୁ, ଆମେ ବି ନିଜେ ବୁଝିପାରୁନୁ। ସରକାରଙ୍କର ମନସା କ'ଣ ଆମକୁ ନେଇ, ସେଇଟା ଆମେ ବୁଝିପାରୁନୁ। ବାରମ୍ବାର ବାରମ୍ବାର କହିଲା ପରେ ବି, ସେମାନଙ୍କୁ ବୁଝେଇଲା ପରେ ବି, ସେମାନେ ବୁଝିଲା ପରେ ବି, ଯେଉଁ 12 ଦଫା ଦାବି ଆମେ ଦେଇଛୁ, ସେଥିରେ ଗୁଡ଼ାଏ ଜିନିଷ ସରକାରଙ୍କ ନିୟମରେ ଅଛି। ତାକୁ ସରକାର ତହବିଲରେ ରଖିକି ଚାବି ପକାଇ ରଖୁଛନ୍ତି, କିନ୍ତୁ ସେ ଜିନିଷରେ କୌଣସି ପଦକ୍ଷେପ ନେଉନାହାନ୍ତି।
ତେଣୁକରି ବାଧ୍ୟ ହୋଇ ଆଜି ଆମର ପେଟ ପଡ଼ିଯାଉଛି ଫାର୍ମାସିଷ୍ଟର। ଫାର୍ମାସିଷ୍ଟ ଆଜି ଅବହେଳିତ, ଫାର୍ମାସିଷ୍ଟ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି। ତେଣୁକରି ସେ ସକାଶେ ଆଜି ଆମେ ମାନେ ପ୍ରେସମିଟ୍ କରିଛୁ ଏବଂ ସରକାର ଆଜି ଆମର ଦାବିପତ୍ର ପୁଣି ଥରେ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଦେଉଛୁ। ଯଦି ସରକାର କିଛି ନ କରନ୍ତି, ଆଗାମୀ 15 ତାରିଖ ଠାରୁ ଆମେ 16 ତାରିଖ ଠାରୁ ବ୍ଲାକ୍ ବ୍ୟାଚ୍ ପରିଧାନ ଆରମ୍ଭ କରିବୁ ଏବଂ ତାପରେ ପରେ ଯଦି ଆମର କିଛି ଦାବି ପୂରଣ ନ ହୁଏ, ଆମେ ଏସ୍ମା ମାନିବୁ ନାହିଁ। ଆମେ ଆସିକି ରାଜରାସ୍ତାରେ ଧାରଣା ଦେବୁ ଏବଂ ସରକାରଙ୍କୁ ଦେଖାଇ ଦେବୁ। ଦାବି ଆମର ରହୁଛି ମୁଖ୍ୟତଃ, ଦେଖନ୍ତୁ, ଫାର୍ମାସିଷ୍ଟର ଆଜି ପର୍ଯ୍ୟନ୍ତ ଗୋଟେ କ୍ୟାଡର ହେଇପାରିଲା ନାହିଁ। ଗୋଟେ ଫାର୍ମାସିଷ୍ଟର ଗୋଟେ ସିଙ୍ଗିଲ୍ କ୍ୟାଡର କରାଯାଉ ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କ ଜନସଂଖ୍ୟା 4.5 କୋଟି, 5 କୋଟିକୁ ଗତି କଲାଣି, ତା ତୁଳନା କଲେ ଆମକୁ ମିନିମମ୍ 30ରୁ 35 ହଜାର ଫାର୍ମାସିଷ୍ଟ ଆଜି ଓଡ଼ିଶାର ଦରକାର ସେବା ଯୋଗା କରିବା ପାଇଁ, ଯୋଗଦାନ ଦେବା। କିନ୍ତୁ ଆମ ଓଡ଼ିଶାରେ ମାତ୍ର 2600 ଫାର୍ମାସିଷ୍ଟ ଆଜି ସେବା ଯୋଗାଇ ଦେଉଛନ୍ତି ଗଭର୍ଣ୍ଣମେଣ୍ଟରେ। ତେଣୁକରି ହ୍ୟୁଜ୍ ଆମାଉଣ୍ଟରେ ପୋଷ୍ଟ ଖାଲି ରହିଛି, କିନ୍ତୁ ସରକାର ତାକୁ ନା ବାହାର କରୁଛନ୍ତି ନା କିଛି କରୁଛନ୍ତି। ଖାଲି ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ଯେଉଁ ପୋଷ୍ଟ ତକ ବାହାର କରିକି ଏସ୍ମା ଲଗେଇଥିଲେ 2600 ପୋଷ୍ଟ, ତାକୁ ମଧ୍ୟ ଆଜି କିଛି ବାହାର କରିନାହାନ୍ତି। ସିଏ ତା ବାଟରେ, ସରକାର ସରକାର ବାଟରେ, ଆମେ ଲଢ଼େଇ କରି ଚାଲିଛୁ।
କିନ୍ତୁ ଏବେ 2600 ଫାର୍ମାସିଷ୍ଟ ହିଁ କାର୍ଯ୍ୟରତ ଅଛନ୍ତି ଗଭର୍ଣ୍ଣମେଣ୍ଟରେ। ତ ବହୁତ ସାରା ଅନଏମ୍ପ୍ଲଏଡ଼୍ ଅଛନ୍ତି, ଆମେମାନେ ବି ଅନଏମ୍ପ୍ଲଏଡ଼୍ ଅଛୁ। ଆମର ଗଭର୍ଣ୍ଣମେଣ୍ଟରେ କୋର୍ସ ଅଛି, ବି ଫାର୍ମ ଅଛି, ଡି ଫାର୍ମ ଅଛି, ଏମ୍ ଫାର୍ମ ଅଛି, ଫାର୍ମ ଡି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କେବଳ ଡି ଫାର୍ମକୁ ହିଁ ପୋଷ୍ଟିଂ ଦେଉଛି, ସେମାନଙ୍କୁ ଇଲିଜିବୁଲ୍ କରୁଛି। ଯେଉଁମାନେ ଆମେ ବି ଫାର୍ମ କରିଛୁ, ଏମ୍ ଫାର୍ମ କରିଛୁ, ଫାର୍ମ ଡି କରୁଛୁ, ତ ଆମେମାନେ କରିବୁ କ'ଣ?